କୋରାପୁଟ ରେ ପୋଲସ ପୋଲିଓ ଟୀକାକରଣ କାର୍ଯ୍ୟକ୍ରମ ଅନୁଷ୍ଠିତ। ଗାନ୍ଧୀନଗରସ୍ଥିତ ଆୟୁଷ୍ମାନ ଆରୋଗ୍ୟ ମନ୍ଦିରରେ ଜନ୍ମରୁ 5 ବର୍ଷ ବୟସର ଛୋଟ ପିଲାଙ୍କୁ ପଲ୍ସ ପୋଲିଓ ଟୀକାକରଣ କାର୍ଯ୍ୟକ୍ରମ ଜିଲ୍ଲା ମୁଖ୍ୟ ସ୍ୱାସ୍ଥ୍ୟ ଅଧିକାରୀ ଡକ୍ଟର ଦୁର୍ଗା ପ୍ରସାଦ ମହନ୍ତଙ୍କ ଦ୍ୱାରା ଉଦ୍ଘାଟନ କରାଯାଇଥିଲା। ଜିଲ୍ଲାର 15 ଲକ୍ଷରୁ ଉର୍ଦ୍ଧ୍ୱ ପିଲାମାନେ ଏହାଦ୍ୱାରା ଉପକୃତ ହେବେ ବୋଲି ଜଣାପଡ଼ିଛି। ପ୍ରଥମ ଦିନ ମେଡିକାଲ ସମେତ 1590 ବୁଥରେ ଏହି ଟୀକାକରଣ କରାଯାଉଥିବା ବେଳେ ଦ୍ୱିତୀୟ ଦିନଠୁ ଘର ଘର ବୁଲି ଜିଲ୍ଲାର 3180 ସ୍ୱାସ୍ଥ୍ୟକର୍ମୀ ପିଲାଙ୍କୁ ଏହି ଟୀକାକରଣ କରିବେ। ଆଜିର କାର୍ଯ୍ୟକ୍ରମରେ ଅନ୍ୟମାନଙ୍କ ମଧ୍ୟରେ DPHO doctor Muktikanta Khuntia, ADPHO doctor Sai Swarup, DPMO Umesh Prasad Sarangi, ADPHO Harishchandra Pradhan ଯୋଗ ଦେଇଥିଲେ। ବିଭାଗର ସମସ୍ତ କର୍ମଚାରୀ, ସ୍ୱାସ୍ଥ୍ୟକର୍ମୀ ଉପସ୍ଥିତ ଥିଲେ। କୋରାପୁଟରୁ ଦେବାଶିଷ ପଟ୍ଟନାୟକ report, Rainbow Media. Please watch current updates in Rainbow Digital. Stay logged in www.rainbowodisha.com. Subscribe our channel in YouTube and press the bell icon.